ଫ୍ରେଣ୍ଡସ୍, ନମସ୍କାର। Welcome to Shri Chanakya Civil Service. Friends, ଆମେ ଲେକ୍ଚର 1ରେ ପଢ଼ିଥିଲେ Mohammad bin Qasim and Mohammad of Ghazni. Lecture 2ରେ ପଢ଼ିଥିଲେ ମହମ୍ମଦ ଘୋରୀ ଉପରେ। ଲେକ୍ଚର 3ରେ ଆମେ ଦିଲ୍ଲୀ ସୁଲତାନକୁ ଦେଖିଥିଲେ, ଷ୍ଟାର୍ଟ କରିଥିଲେ ଆଣ୍ଡ ତା ସହ ଆମେ କୁତୁବୁଦ୍ଦିନ ଆଇବାକ ମଧ୍ୟ ପଢ଼ିଥିଲେ। ତ ଏବେ ଆମର ଲେକ୍ଚର 4 ହେଉଛି ଇଲତୁତମିଶ। ଦେଖନ୍ତୁ, ମୁଁ କହି ରଖିବି, ବହୁତ ପିଲା କୁହନ୍ତି ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସୁନି। ଆପଣ ଜାଣିଥିବେ, ଏଭ୍ରି ଇୟର୍ ନା ହିଷ୍ଟ୍ରିରୁ କ୍ୱେଶ୍ଚିନ୍ 10ରୁ 15ଟା ଆସୁଛି ଏଭ୍ରି ଇୟର୍। ହଁ, କେତେବେଳେ ଆସେ ଆନସିଏଣ୍ଟରୁ, କେତେବେଳେ ଆସେ ମିଡ଼ିଆଭାଲରୁ। ଆପଣ ଦେଖିଥିବେ, ଏଇ ବର୍ଷ କ୍ୱେଶ୍ଚିନ୍ ଆମର ୟୁପିଏସ୍ସିରେ 11ଟା କ୍ୱେଶ୍ଚିନ୍ ଆସିଥିଲା ଆନସିଏଣ୍ଟରୁ। ଏଇଟା କେହି ଆଶା ବି କରିପାରିନଥିଲେ, ବଟ୍ ଆସିଲା ନା। ସେମିତି ପାଇଁ ମୁଁ କ'ଣ କୁହେ କି ଯେଉଁ ଆମର ମେନ୍ ପଏଣ୍ଟ ଅଛି ନା, ଆଟଲିଷ୍ଟ ତାକୁ ତ ସ୍କିପ୍ କରନ୍ତୁନି, ହେଲା। ତାକୁ ସ୍କିପ୍ କରିଦେବେ, ଆପଣଙ୍କୁ ଲାଗିବ ୟାର ସମସ୍ତେ ଆନ୍ସର୍ କଲେ, ବଟ୍ ମୁଁ କରିପାରିଲିନି, ହେଲା। ତ ଏଇଠି ମୁଁ କହିବି, ବେଶୀ ନୁହଁ, 50ରୁ 60 ପେଜ୍ରେ ଆପଣଙ୍କର ପୁରା ମିଡ଼ିଆଭାଲକୁ ନା ମୁଁ କମ୍ପ୍ଲିଟ୍ କରିଦେବି, ହେଲା। ତ ଗୋଟେ ପେପର ପେନ୍ ବସନ୍ତୁ, ୟାକୁ ନୋଟ୍ସ କରନ୍ତୁ। ଚାଲନ୍ତୁ ଲେକ୍ଚର ଷ୍ଟାର୍ଟ କରିବା। ତ ଦେଖିବା କ'ଣ କି ଇଲତୁତମିଶ, ମୁଁ ଫାଷ୍ଟରୁ କହିଥିଲି, ସେ କୁତୁବୁଦ୍ଦିନ ଆଇବାକର ସେ ସ୍ଲେଭ୍ ଥିଲେ, ତା ସହ ସେ ସନ୍ ଇନ୍ ଲ ମଧ୍ୟ ଥିଲେ। ଲେଖିଦେବେ, ସନ୍ ଇନ୍ ଲ ମଧ୍ୟ ସେ ଥିଲେ। ତ କୁତୁବୁଦ୍ଦିନ ଆଇବାକର ତାର ଯେଉଁ କ୍ୟାପିଟାଲ ଥିଲା ଲାହୋରରେ। ଆଚ୍ଛା କହିଲେ, କୁତୁବୁଦ୍ଦିନ ଆଇବାକର ମିଲିଟାରୀ ହେଡ଼କ୍ୱାର୍ଟର କେଉଁଠି ଥିଲା? ମୋତେ କମେଣ୍ଟରେ କୁହନ୍ତୁ, ହେଲା। ମୁଁ କହିଥିଲି ଫାର୍ଷ୍ଟ କ୍ଲାସ୍ରେ। ତ କୁତୁବୁଦ୍ଦିନ ଆଇବାକର କ୍ୟାପିଟାଲ ଲାହୋରରେ। ତ ଯେତେବେଳେ ଇଲତୁତମିଶ ରାଜା ହେଲେ, ସେ କ'ଣ କଲେ? ସେ କ୍ୟାପିଟାଲକୁ ସେ ଲାହୋରରୁ ସିଫ୍ଟ କରିଦେଲେ ଦିଲ୍ଲୀକୁ। ଓକେ, ମନେ ରଖିବେ, ଲାହୋରରୁ ସିଫ୍ଟ କଲେ ଦିଲ୍ଲୀକୁ। ତାପରେ ଦିଲ୍ଲୀ ସୁଲତାନର ନା ଭାଇ, ଦିଲ୍ଲୀ ସୁଲତାନ କହିଲେ ଆସିବ ସ୍ଲେଭ୍ ଡାଇନାଷ୍ଟି ଆସିବ, ଖିଲଜି ଆସିବ, ତୁଗଲକ ଆସିବ, ସୈୟଦ ଆସିବ, ଲୋଦି ଡାଇନାଷ୍ଟି ବି ଆସିବେ। ତ ଏଣ୍ଟାୟାର ଦିଲ୍ଲୀ ସୁଲତାନର ରିଅଲ୍ ଫାଉଣ୍ଡର କହିଲେ କିଏ? ତ ସିଏ ହେବେ ଇଲତୁତମିଶ, ମନେ ରଖିବେ। ଯଦି ପଚାରୁଛି ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର କିଏ, ଯେହେତୁ ଆମେ ସ୍ଲେଭ୍ ପଢ଼ୁଛେ, ସ୍ଲେଭ୍ର ହେବେ ଆମର କିଏ ନା କୁତୁବୁଦ୍ଦିନ ଆଇବାକ, ବୁଝିହେଲା? ବଟ୍ ଯଦି ପଚାରୁଛି ଦିଲ୍ଲୀ ସୁଲତାନର, ଏଣ୍ଟାୟାର ଦିଲ୍ଲୀ ସୁଲତାନର କିଏ ହେବ? ସିଏ ଆମର ହେବ ଇଲତୁତମିଶ। ଫୋର୍ଥ ପଏଣ୍ଟ କ'ଣ କହୁଛି? ହି ମେକ୍ ଚାଲିସା କିମ୍ବା ଚହଲ ଗହନି। ଚାଲିସା କହିଲେ କ'ଣ ନା ଗ୍ରୁପ୍ ଅଫ୍ 40, ମାନେ ଗୋଟେ ଏମିତି ଗ୍ରୁପ୍ ରହିବ, ସେଇଠି 40 ମେମ୍ବର୍ସ ରହିବେ, ଯେଉଁମାନେ କିଙ୍ଗକୁ ଆମର ମାନେ ସପୋର୍ଟ କରିବେ, ହେଲା। ଯେମିତି ଆଜିକା ଡେଟ୍ରେ ପ୍ରାଇମ୍ ମିନିଷ୍ଟରକୁ ସପୋର୍ଟ କରିବା ପାଇଁ ଆମର ମିନିଷ୍ଟର୍ସ ଅଛନ୍ତି, railway minister, education minister, okay, ଏଥିରେ ଆମର ମାନେ ହୋମ୍ ମିନିଷ୍ଟର। ତ ସେଇଭଳିଆ କ'ଣ ନା ଇଲତୁତମିଶକୁ ସପୋର୍ଟ କରିବା ପାଇଁ ଗୋଟେ ସେ ଚାଲିସା କରିଥିଲେ, ଯେଉଁଠି 40 ମେମ୍ବର୍ସ ରହିବେ ଆଣ୍ଡ ତାକୁ ଆସିଷ୍ଟ କରିବେ ସବୁ କାମରେ। ଓକେ, ମନେ ରଖିବେ, ଚାଲିସାକୁ ଇଲତୁତମିଶ ବନେଇଥିଲେ, ବଟ୍ ତାକୁ ଭାଙ୍ଗିଥିଲା ବଲବନ, ହେଲା। ତାକୁ ଆଗକୁ ପଢ଼ିବା, ତାକୁ ସେ ହଟେଇଥିଲା ବଲବନ, କିନ୍ତୁ ବନେଇଥିଲା କିଏ ନା ଇଲତୁତମିଶ। ତାପରେ ଦେଖିବା, he introduced two coins, very very important. Iltutmish ଦୁଇଟା କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟିଏ ହେଉଛି ସିଲଭର କଏନ୍, ତାକୁ ଆମେ ଟଙ୍କା କହୁଛନ୍ତି। ଗୋଟେ ହେଲା କପର କଏନ୍, ଆମେ ତାକୁ ଜିତଲ ବୋଲି କହୁଛନ୍ତି। ତାପରେ ସେ ଏକତା ସିଷ୍ଟମକୁ ବନେଇଥିଲେ। ଏକତା ବେସିକାଲି କ'ଣ ନା ଆମର ଯେଉଁ ଆର୍ମି ଥିଲା ଆଣ୍ଡ ଯେଉଁ ସିଭିଲ୍ ସର୍ଭିସ୍ ଥିଲା ନା, ମାନେ ଯାହା ବି ଥିଲା ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍, ତାକୁ ରିଫର୍ମ କରିବା ପାଇଁ ଅଣାଗଲା ଏକତା ସିଷ୍ଟମ୍। ଆଣ୍ଡ ଫାଇନାଲି ସେ କୁତବ ମିନାରକୁ କମ୍ପ୍ଲିଟ୍ କରିଥିଲେ। ଆମେ ଦେଖିଥିଲେ କୁତବ ମିନାରକୁ ଷ୍ଟାର୍ଟ କରିଥିଲା କୁତୁବୁଦ୍ଦିନ ଆଇବାକ, ବଟ୍ ତାକୁ କମ୍ପ୍ଲିଟ୍ କଲା କିଏ ନା ଆମର ଇଲତୁତମିଶ। ଓକେ, ତାପରେ he saved Delhi Sultan from the wrath of Genghis Khan. ଦେଖ, ବେସିକାଲି ହେଲା କ'ଣ, ଯେତେବେଳେ ଚେଙ୍ଗିଜ ଖାନ୍ ନା ସେ ଦିଲ୍ଲୀ ଉପରେ ଆଟାକ୍ କରିଥିଲା, ହେଲା, ଦିଲ୍ଲୀ ଉପରେ, ଆପଣ ବେସିକାଲି ମନେ ରଖିବେ କି ସେ ଅଲଗା ଜଣେ କିଙ୍ଗ ଉପରେ ଆଟାକ୍ କରିଥିଲେ। ଆଣ୍ଡ ସେ କିଙ୍ଗ କ'ଣ କରିଥିଲେ? ସେ ମାନେ ହେଲ୍ପ ମାଗିଥିଲେ ଆମର ଇଲତୁତମିଶକୁ, ବଟ୍ ସେ ହେଲ୍ପ କଲେନି। କ'ଣ ପାଇଁ ନା ଯଦି ସେ ତାକୁ ହେଲ୍ପ କରିବେ, ତାହେଲେ କେଉଁଠି ନା କେଉଁଠି ସେ ଚେଙ୍ଗିଜ ଖାନ୍ ସହ ନା ଦୁଶ୍ମନୀ ଷ୍ଟାର୍ଟ କରିଦେବେ କି ଆମର ଇଲତୁତମିଶ। That's Y ସେ କ'ଣ କଲେ? ସେ କହିଲେ କି ଭାଇ, ତୁମର ମାନେ କୌଣସି ବି ୱାର୍ରେ, ବ୍ୟାଟଲରେ ମୁଁ ମାନେ ଭାଗ ଦେଇପାରିବିନି। ତ ସେଇଥିପାଇଁ ସେ ଚେଙ୍ଗିଜ ଖାନ୍ ଠାରୁ ନା ସେ ନିଜ ଦିଲ୍ଲୀ ସୁଲତାନକୁ ସେ ସେଭ୍ କରିଥିଲେ। କ୍ୱେଶ୍ଚନ୍ ପଚାରି ଦିଏ କି ଚେଙ୍ଗିଜ ଖାନ୍ ଟୁ ଦିଲ୍ଲୀ ସୁଲତାନକୁ କିଏ ସେଭ୍ କରିଥିଲା? ସେ ଇଲତୁତମିଶ। ତାଙ୍କର ଜଣେ ଥିଲେ ପାଟ୍ରୋନାଇଜ୍, ହେଲା, ତାଙ୍କ ନାଁ କ'ଣ? ମିରାଜ ଓ ସିରାଜ। ଦେଖ, ପୁରା ନାଁ ମନେ ରଖନି, ୟା ତ ମନେ ରଖ ମିହାଜ, ୟା ତ ମନେ ରଖ ସିରାଜ। ସିରାଜ କାହାର ନା ଇଲତୁତମିଶ, ହେଲା। ଲେଖିଦେଲେ କ'ଣ ତାଙ୍କର ଅଥର ଅଫ୍ ଥିଲେ ତବକତ I ନାସିନ୍, ଗୋଟେ ଥିଲା ବୁକ୍ଟେ, ତାକୁ ଲେଖିଦେଲେ ତବକତ I ନାସିନ୍। ଲେଖିଲା କିଏ ନା ମିହାଜ କିମ୍ବା ସିରାଜ। ଇଏ ଥିଲେ କାହାର ନା ଥିଲେ ଇଲତୁତମିଶଙ୍କର। ତାପରେ କ'ଣ? ହି ଡିଫିଟେଡ୍ ୟାଲଦୁଜ। ଏ ଯେଉଁ ୟାଲଦୁଜ ଥିଲେ, ତାକୁ ହରାଇଥିଲେ କିଏ ନା ଇଲତୁତମିଶ। ପଚାରି ଦିଏ କି ୟାଲଦୁଜକୁ କିଏ ହରାଇଥିଲେ? ତ ସିଏ ହରେଇ କରି ଇଲତୁତମିଶ ସିଏ କ'ଣ କଲେ ନା ସେ ଗଜନୀର ନା ସେ ନିଜକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ରୁଲର ଭାବରେ ସେ ମାନେ ନିଜକୁ ସେ ଡିକ୍ଲେୟାର କଲେ। ଓକେ, ଗଜନୀ ଏରିଆର ସେ। ତ ଏଇଟା ମନେ ରଖିବେନି କେଉଁ ଏରିଆର, ବଟ୍ ମନେ ରଖିଦେବେ, ବେଳେ ପଚାରି ଦିଏ କି ଆମର ୟାଲଦୁଜକୁ କିଏ ହରାଇଥିଲା? ତ ଇଲତୁତମିଶ, ହେଲା। ତାପରେ ସେ ରିସିଭ୍ କଲେ କ'ଣ? ମାନସୁର। ମାନସୁର କହିଲେ କ'ଣ? ଦେଖ, ମାନସୁର କହିଲେ ବେସିକାଲି କ'ଣ, ଗୋଟେ ଲେଟର୍ ଥିଲା, ହେଲା, ଯେଉଁଟାକୁ ଆମେ କହିପାରିବା ଗୋଟେ ମ୍ୟାଗ୍ନା କାର୍ଟା, ଏଇ ଟାଇପ୍ର ଥିଲା, ହେଲା। ଲେଖିଛି the letter of recognition by ହେଲା। ତ ତାଙ୍କ ଦ୍ୱାରା ଗୋଟେ ଲେଟର୍ ଥିଲା, ସରି ଗୋଟେ ମିନିଟ୍, ହଁ, ଏଇଟାକୁ ଆମେ କହୁଛେ ମାନସ ବୋଲି। ତ ବେଳେ ପଚାରି ଦିଏ କି ଯେଉଁ ମାନସ ଲେଟରକୁ ରିସିଭ୍ କିଏ କରିଥିଲା? ତ ମନେ ରଖିବେ ଇଲତୁତମିଶ ହେଲା। ତାପରେ କ'ଣ ତାଙ୍କୁ କୁହାଯାଏ ସ୍ଲେଭ୍ ଅଫ୍ ଏ ସ୍ଲେଭ୍। ମନେ ରଖିବେ, ସେ କହୁଛି କି ସ୍ଲେଭ୍ ଅଫ୍ ଏ ସ୍ଲେଭ୍, ଏଇଟା କାହାକୁ କୁହାହେଉଛି? କୁହାହେଉଛି ଇଲତୁତମିଶ କି। ଭାଇ କାହିଁକି କୁହାଗଲା? ଆଚ୍ଛା ମନେ ରଖନ୍ତୁ, ଇଲତୁତମିଶ ସିଏ ହେଉଛି କ'ଣ ସ୍ଲେଭ୍ ଥିଲେ କାହାର ନା କୁତୁବୁଦ୍ଦିନ ଆଇବାକର। କଥା ବୁଝନ୍ତୁ ତ, କୁତୁବୁଦ୍ଦିନ ଆଇବାକ ଭାଇ ସିଏ ବି ଜଣେ ସ୍ଲେଭ୍ ଥିଲା, କାହାର ଥିଲା ନା ମହମ୍ମଦ ଘୋରୀର, ମନେ ପକାନ୍ତୁ। ତ ଅଲରେଡ଼ି କୁତୁବୁଦ୍ଦିନ ଆଇବାକର ସେ ନିଜେ ସ୍ଲେଭ୍ ଗୋଟେ, ଆଣ୍ଡ ତାଙ୍କ ପରେ ଇଏ ଆସୁଛି, ଇଏ ବି ଆସୁଛି ସ୍ଲେଭ୍, ମାନେ ବୁଝିପାରିଲେ ତ ସ୍ଲେଭ୍ ପରେ ସ୍ଲେଭ୍ ନା ସମସ୍ତେ ଏଇଭଳିଆ ଆକୁ ରୁଲ୍ କଲେ, କେବଳ ସ୍ଲେଭ୍ ଗୁଡ଼ା। ତ ସେଇଥିପାଇଁ ନା ଇଏ ନାଁ ଦିଆଗଲା ସ୍ଲେଭ୍ ଡାଇନାଷ୍ଟି। ତ ମନେ ରଖିବେ କି ଗୋଟେ ସ୍ଲେଭ୍ର ବି ଇଏ ସ୍ଲେଭ୍ ଥିଲା, ମାନେ କୁତୁବୁଦ୍ଦିନ ଆଇବାକର ସ୍ଲେଭ୍ ଥିଲା, ତ ୟାଙ୍କୁ କୁହାଯାଏ ସ୍ଲେଭ୍ ଅଫ୍ ଏ ସ୍ଲେଭ୍ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାଙ୍କୁ କୁହାଯାଏ ଫାଦର ଅଫ୍ ଟମ୍ବ ବିଲ୍ଡିଙ୍ଗସ୍। ପଚାରିଦିଅ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କି ଫାଦର ଅଫ୍ ଟମ୍ବ ବିଲ୍ଡିଙ୍ଗସ୍ କାହାକୁ କୁହାଯାଏ? ତ ସେ ଆମର ଗଲେ ଇଲତୁତମିଶ। ଓକେ, ତ ଗାଇଜ୍ ଏଇଠି ଆମର ଇଲତୁତମିଶ ଉପରେ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ରୁକୁନୁଦ୍ଦିନ ଆଣ୍ଡ ରଜିଆ ସୁଲତାନା ଆମେ ବୋଥକୁ କଭର କରିବା। ଓକେ, ଆଣ୍ଡ ମୁଁ ଏଗେନ୍ କହିବି, ବେଶୀ ନାହିଁ, ଗୋଟିଏ ପେଜ୍ ଅଛି, ତାକୁ ପ୍ରପର୍ ନୋଟ୍ସ କରନ୍ତୁ, ଆପଣ ଦେଖିବେ ଆଗକୁ ଆପଣଙ୍କୁ କୌଣସି ବି ଷ୍ଟାଣ୍ଡାର୍ଡ଼ ବୁକ୍ ଆଉ ଦରକାର ହେବନି। Okay, thank you.